ଇରାନକୁ ଡରିଗଲେ କି ଇସ୍ରାଏଲ ପ୍ରଧାନମନ୍ତ୍ରୀ? ପୁଅ ବାହାଘର ବାତିଲ କଲେ ବେଞ୍ଜାମିନ ନେତାନ୍ୟାହୁ। ଏପଟେ ଇରାନକୁ ଧମକ, ସେପଟେ ପରିବାର ପାଇଁ ଟେନସନ୍। ଇସ୍ରାଏଲ ଓ ଇରାନ ମଧ୍ୟରେ ଗତ 8 ଦିନ ହେଲା ଚାଲିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଏହା ଭିତରେ ଏକ ରୋଚକ କଥା ସାମ୍ନାକୁ ଆସିଛି, କାରଣ ଏହି ଉତ୍ତେଜନା ପରିସ୍ଥିତି ଯୋଗୁଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜ ପୁଅ ବାହାଘରକୁ ବାତିଲ କରିଛନ୍ତି। ଏହି କାରଣରୁ ତାଙ୍କ ପୁଅର ବାହାଘର ଦୁଇଥର ସ୍ଥଗିତ ହେଲାଣି। ସେ କହିଛନ୍ତି, ଏହି ଯୁଦ୍ଧରେ ଇସ୍ରାଏଲର ସବୁ ପରିବାର ପ୍ରଭାବିତ ହୋଇଛନ୍ତି। ତାଙ୍କ ନିଜ ପରିବାର ବି ଏଥିରୁ ବାଦ୍ ପଡ଼ିନଥିବା ସେ କହିଛନ୍ତି। କ୍ଷେପଣାସ୍ତ୍ର ମାଡ଼ର ଆଶଙ୍କା ଥିବାରୁ ତାଙ୍କ ପୁଅ ଅବନେର ବାହାଘରକୁ ସେ ବାତିଲ କରିଛନ୍ତି। ଏଥିପାଇଁ ଅବନେରଙ୍କ ପ୍ରେମିକାକୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଛି ବୋଲି ସେ କହିଛନ୍ତି। ଅବନେରଙ୍କ ବାହାଘର ଗତ ନଭେମ୍ବର ମାସରେ ହେବାର ଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଗତ ସୋମବାର ଦିନ ଏହି ବାହାଘର ହେବାର ଥିଲା, ହେଲେ ଇରାନ ସହ ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ପୁଣି ଥରେ ଏହାକୁ ବାତିଲ କରାଯାଇଛି। ଏହାଛଡ଼ା ନେତାନ୍ୟାହୁ ନିଜ ପତ୍ନୀଙ୍କୁ ହିରୋ ବୋଲି ଆଖ୍ୟା ଦେଇଛନ୍ତି, କାରଣ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେ ବ୍ୟକ୍ତିଗତ ଭାବେ ବହୁତ କିଛି ସହୁଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତିକୁ ନେଇ ନେତାନ୍ୟାହୁ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ତାଙ୍କର ଭରସା ରହିଛି। ଆମେରିକା ପାଇଁ ଯାହା ଭଲ ତାହା ସେ କରିବେ ବୋଲି କହିଛନ୍ତି। ଏହି ବିବାଦ ଭିତରେ ଆମେରିକା ସେନା ହସ୍ତକ୍ଷେପ କରିବ କି ନାହିଁ, ତାହା 2 ସପ୍ତାହ ଭିତରେ ସ୍ଥିର କରାଯିବ ବୋଲି ଘୋଷଣା କରିଛନ୍ତି Donald Trump. Bureau report, OTV.